ଆନ୍ତରାଜ୍ୟ ତନଖି ଫାଟକ ଜାମଶୋଳା। ଏହି ତନଖି ଫାଟକ ବିଷୟରେ ସମସ୍ତେ ଉଣାଧିକେ ଜାଣିଥିବେ, କାରଣ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାରେ ରହିଛି ଜାମଶୋଳା। ଦିନ ଥିଲା ବେଶ୍ ଚଳଚଞ୍ଚଳ ଥିଲା ଏହି ଆନ୍ତରାଜ୍ୟ ତନଖି ଫାଟକ। ରୋଜଗାର ଦେଇଥିଲା ହଜାର ହଜାର ଲୋକଙ୍କୁ। ସରକାରଙ୍କ ନିଷ୍ପତ୍ତି କ୍ରମେ ଉଠିଗଲା ଗେଟ୍, ତେଣୁ ସାରା ଅଞ୍ଚଳ ହୋଇଗଲା ନିସ୍ତବ୍ଧ। ଆଉ ଏହାପରେ ଖତ ଖାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ବଡ଼ ବଡ଼ କୋଠା ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ, ଆନ୍ତରାଜ୍ୟ ଅପରାଧୀଙ୍କ ଚରାଭୂଇଁ। ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ଏସବୁ ନଜରକୁ ଆସୁନି ଜିଲ୍ଲା ପ୍ରଶାସନର। ଏକର ଏକର ଜମିରେ ନିର୍ମିତ କୋଟି କୋଟି ଟଙ୍କାର କୋଠାକୁ ନେଇ କୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ହେଲେ ଲାଗୁଛି ବୋଧହୁଏ ସରକାର କା ମାଲ ଦରିଆ ମେ ଡାଲ ଭଳି ଏସବୁକୁ ଏଠି ପରିତ୍ୟକ୍ତ କରି ଛାଡ଼ି ଦିଆଯାଇଛି। ରିପୋର୍ଟର ସ୍ପେଶାଲରେ ଦେଖିବା ସେଦିନର ଜାମଶୋଳା ଆଜି କିପରି ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ।
ଆନ୍ତରାଜ୍ୟ ତନଖି ଫାଟକ ଜାମଶୋଳା। ଏକଦା ଏଇ ଜାମଶୋଳା ଗେଟ୍ ବେଶ ଥିଲା ଚଳଚଞ୍ଚଳ, ରୋଜଗାର ଦେଇଥିଲା ହଜାର ହଜାର ଲୋକଙ୍କୁ। ମାତ୍ର ଆଜି ହୋଇଯାଇଛି ସେଇ ଜାମଶୋଳା ଗେଟ୍ ସ୍ଥିର। ନା ଅଛି ଏଠି ଚଳପ୍ରଚଳ, ନା ଅଛି ଲୋକଙ୍କର ରୋଜଗାର, କେବଳ ରହିଯାଇଛି ପରିତ୍ୟକ୍ତ ଅବସ୍ଥାରେ କୋଠାବାଡ଼ି।
ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ଅଧାରୁ ଅଧିକ ସୀମା ଲାଗିଛି ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ। ଏହି ତିନି ରାଜ୍ୟର ସୀମାକୁ ଲାଗିଥିଲା ଆନ୍ତରାଜ୍ୟ ତନଖି ଫାଟକ ଜାମଶୋଳା। କୋଲକାତା ମୁମ୍ବାଇକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ଥିଲା ଏହି ତନଖି ଫାଟକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ଜାମଶୋଳାଠାରେ ପ୍ରତିଷ୍ଠା ହୋଇଥିଲା ଏହି ତନଖି ଫାଟକ। ଗୋଟିଏ ପଟେ ଏହି ଫାଟକ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବେଳେ ଅନ୍ୟପଟେ ଲାଗିଛି ଝାଡ଼ଖଣ୍ଡ ସୀମାକୁ। ଏହି ଜାତୀୟ ରାଜପଥ ଦେଇ ପ୍ରତିଦିନ ଯାଆସ କରେ ହଜାର ହଜାର ଗାଡ଼ି। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ମୁମ୍ବାଇ ହେଉ କି ଚେନ୍ନାଇ, ସମସ୍ତ ଯାନବାହନକୁ ଯିବାକୁ ପଡ଼ୁଥିଲା ଏହି ରାଜପଥରେ। ଏହି ତନଖି ଫାଟକ ଅତିକ୍ରମ କରିବାକୁ ପଡ଼ୁଥିଲା ସବୁ ଯାନବାହନକୁ। ଦିନରାତି ଚଳଚଞ୍ଚଳ ରହୁଥିଲା ଏହି ଅଞ୍ଚଳ।
ଦିନେ ଏଠି ଗେଟ୍ ଥିଲା ଯେତେବେଳେ ଲକ୍ଷ ଲକ୍ଷ ଲୋକ ରୋଜଗାରରେ ଚଳୁଥିଲେ, ଘର ଦ୍ୱାର ଚଳୁଥିଲେ, ଛୁଆ ପାଠ ପଢ଼ୁଥିଲେ। ତ ବର୍ତ୍ତମାନ ହଠାତ୍ ତାର 2016-17ରେ ଗେଟ୍ଟାକୁ ଉଠାଇଦେଲେ ଏପ୍ରିଲ ମାସ 1 ତାରିଖରୁ। ତ ଲୋକ ତ ଏଠକା ରୋଜଗାରକ୍ଷମ ମାନେ ହରେଇଲା, ତା କିଛି ଦାଦନ ପାଇଁ ଚାଲି ଯାଇଛନ୍, କିଛି ଲୋକ ବହୁତ କଷ୍ଟରେ ଚଳୁଛନ୍ ଦିନ ମଜୁରିଆ ରକମ କାମ କରିକି। ଏଇଆ ଆଉ ଯେଉଁ ଲୋକମାନେ ମାନେ ଏପଟ ସେପଟ କଳା ଧନ୍ଦା କରୁଥିଲେ, ବର୍ତ୍ତମାନ ତାଙ୍କର ଗଳା ବାଟରେ ଯାଉଥିଲେ, ବର୍ତ୍ତମାନ ଖୋଲା ବାଟ ହେଇଗଲା, ସେମାନଙ୍କ ପାଇଁ ଏଇଟା ଭଲ ହେଲା। ଆଉ ଏଠି ଯେଉଁ ତିନି ରାଜ୍ୟର ଲୋକ ଚଳୁଥିଲେ ସେଟା କିଛି ବେକାରିଆ ହେଇ ରହିଛନ୍, କିନ୍ତୁ ବେପାରୀଙ୍କ ପାଇଁ ଭଲ ହେଇଛି ଏଇଟା। ସେଲ୍ ଟ୍ୟାକ୍ସ ଫାଙ୍କିବା କଣ, ମୋଟର ଭେହିକଲ୍ ଫାଙ୍କିବା କଣ, ଚୋରା ବାଟ ଯାହା କୁହାଯାଏ ଦିନ ରାତି ଚାଲିଛି। ଆଉ କି
ଦେଖନ୍ତୁ, ଯେତେବେଳେ ଏଇ ଜାଗାଟା ଆରମ୍ଭ ହେଲା, ଆମେ ଯେତିକି ଜାଣିଛୁ ପ୍ରାୟତଃ ପାଖାପାଖି ତାର ଆନୁମାନିକ ମୂଲ୍ୟ ଗୋଟେ ଥିଲା 5 କୋଟି ଟଙ୍କା ପାଖାପାଖି, କି ଆଉ ଟିକେ ଅଳ୍ପ ବେଶୀ ବେଶୀ ବି ହେଇପାରେ। ସେଇ ଭିତରେ ଏଇଟା ଗୋଟେ ଷ୍ଟାର୍ଟିଂ ହେଇଥିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଉଭୟକୁ ଟ୍ୟାକ୍ସ ଯିବ, ଯେଉଁଥିରେ କି ଲୋକଙ୍କର ମଙ୍ଗଳ କାର୍ଯ୍ୟ ହେଇପାରିବ। କିନ୍ତୁ ବିଗତ କିଛି ବର୍ଷ ପୂର୍ବରୁ ଯଦି ଦେଖାଯାଏ, ଯାହାର କି ଯଦି 2017 ମସିହାରେ ଏଟାକୁ ବନ୍ଦ କରାଗଲା, ଯେତେବେଳେ କି ତାର ବର୍ତ୍ତମାନ ଯଦି ସ୍ଥିତି ପରଖାଯିବ, ଏଇ ଜାଗାର କମ୍ ସେ କମ୍ 30ରୁ 40 କୋଟି ଟଙ୍କାର ବର୍ତ୍ତମାନ ଏଠାକାର ସ୍ଥାବର ଅସ୍ଥାବର ସମ୍ପତ୍ତି ପଡ଼ି ରହିଛି ଏବଂ ଲୁଟପାଟ ମଧ୍ୟ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ଏ ସ୍ଥାନୀୟ ଅଞ୍ଚଳ ଯେଉଁଟା ଗୋଟେ ଆନ୍ତରାଜ୍ୟ ସୀମା, ଗୋଟେ ପଟେ ବେଙ୍ଗଲ ଆଉ ଗୋଟେ ପଟେ ଝାଡ଼ଖଣ୍ଡ ଏବଂ ଓଡ଼ିଶା, ତିନିଟା ଜାଗାର ଯେଉଁ ମିଳିତ ସ୍ଥାନ ରହିଛି, ଯଦି ଏଠାରେ ବର୍ତ୍ତମାନ ଦେଖିବା ପାଇଁ ଗଲେ ଆତଙ୍କରାଜ, ଚୋରି ହାରି ପ୍ରବଳ ମାତ୍ରାରେ ବଢ଼ି ରହିଛି। ଲୋକ ଆସୁଛନ୍ତି ଚୋରି କରିକି ଅୟାସରେ ବେଙ୍ଗଲ ପଳାଉଛନ୍ତି, ଝାଡ଼ଖଣ୍ଡ ପଳାଉଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି କ୍ରାଇମ୍ କରିକି ମଧ୍ୟ ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ଅଶାନ୍ତିକର ପରିବେଶ ମଧ୍ୟ ଗୋଟେ ତିଆରି ହେଉଛି ଏଠି। ତା ପ୍ରତି ମଧ୍ୟ ପୋଲିସ ବିଭାଗର ଦୃଷ୍ଟି ଦେବା ନିହାତି ଦରକାର ହେଇପଡ଼ିଛି।
1998ରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଏହି ତନଖି ଫାଟକର ନୂତନ କୋଠା ଲୋକାର୍ପିତ ହୋଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ୟୁନିଫାଇଡ୍ ଚେକ୍ ଗେଟ୍ର କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହଜାର ହଜାର ଲୋକ ରୋଜଗାରକ୍ଷମ ହୋଇଥିଲେ। ମାତ୍ର ଜିଏସ୍ଟି ଲାଗୁ ହେବା ପରେ 2017 ମାର୍ଚ୍ଚ 31ରେ ସରକାର ସମସ୍ତ ଆନ୍ତରାଜ୍ୟ ତନଖି ଫାଟକକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ଫଳରେ ବନ୍ଦ ହୋଇଗଲା ଏହି ଜାମଶୋଳା ତନଖି ଫାଟକ, ଉଠିଗଲା ବାଣିଜ୍ୟ କରର ସବୁ ଅଫିସ, ସରକାରୀ ବାସଗୃହ ଛାଡ଼ିଲେ ସମସ୍ତ କର୍ମଚାରୀ, ପଡ଼ି ରହିଲା ଖାଲି ବଡ଼ ବଡ଼ କୋଠା ଓ ଜବତ ଗାଡ଼ି। ରୋଜଗାର ହରାଇଲେ ହଜାର ହଜାର ଲୋକେ, ନିଶବ୍ଦ ହୋଇଗଲା ପୁରା ଅଞ୍ଚଳ। ଆଉ ତାପରେ ଆରମ୍ଭ ହୋଇଗଲା ଅପରାଧିକ କାର୍ଯ୍ୟକଳାପ।
ପ୍ରଥମେ ଏହି କୋଠାବାଡ଼ିର କବାଟ ଝରକା ଖୋଲି ବିକ୍ରି କଲେ ଚୋର। ଆଉ ଏ ସ୍ଥାନ ପାଲଟିଲା ଅପରାଧୀଙ୍କ ପେଣ୍ଠସ୍ଥଳୀ। ତନଖି ଫାଟକ ଥିବାବେଳେ ଏକ ପୋଲିସ ନାକା ମଧ୍ୟ ଥିଲା। ହେଲେ ଫାଟକ ଉଠିବା ପରେ ପୋଲିସ ନାକା ମଧ୍ୟ ହୋଇଗଲା ଅକାମୀ, ଯାହାକି ଅପରାଧୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଲା। ଆନ୍ତରାଜ୍ୟ ଅପରାଧୀଙ୍କ ଆତ୍ମଗୋପନ ପାଇଁ ଏହା ପାଲଟିଛି ଉତ୍କୃଷ୍ଟ ସ୍ଥାନ।
ଆଜ୍ଞା, ସେତେବେଳେ ତ ଜାମଶୋଳା ଗେଟ୍ ଥିଲା, କିଛି ନହେଲେ ବି ଗାଡ଼ି ଛିଡ଼ା ବି ହେଉଥିଲା ଏବଂ ବହୁତ ଦୋକାନ ଇଏ କରି ରୋଜଗାର ଆମେ କରିପାରୁଥିଲୁ। କିନ୍ତୁ ଗେଟ୍ ଉଠିଯିବା ପରେ GST ଲାଗୁ ହେଲା, ତାପରେ ଗେଟ୍ ଉଠିଗଲା। ଗେଟ୍ ଉଠିଯିବା ପରେ ଏଠି ହଜାର ହଜାର ସଂଖ୍ୟାର କ୍ୱାର୍ଟର ମାନେ ଘର ସବୁ ହେଇଛି, କୋଠା ଘର ନିର୍ମାଣ ହେଇଥିଲା, ବଡ଼ ବଡ଼ ବିଲ୍ଡିଂ, ତିନିତଲା ବିଲ୍ଡିଂ ଗୁଡ଼ା ସବୁ ନିର୍ମାଣ ହେଇଥିଲା, ସବୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହିସବୁ ଜାଗାରେ ଲୋକମାନେ କ'ଣ ହେଲା ନା ଚୋରି ବି ବହୁତ ବଢ଼ିଛି। ଗୋଟେ ପୁଲିସ ନାକା ଛୋଟିଆ ଥିଲା, ସେ ବି ଉଠିଗଲା। ତାପରେ ବହୁତ ମାନେ ଲୋକମାନେ ରୋଜଗାର ନ ପାଇଲାରୁ ଚୋରି ରାସ୍ତାକୁ ବାଛି ନେଲେ। ତାପରେ ଗ୍ରିଲ୍ କବାଟ ସବୁ ଭାଙ୍ଗି ଚୁରମାର ହେଇଗଲାଣି। ତେଣୁ ଏହିସବୁ ଜାଗାରେ ଗୋଟେ କିଛି ବି ଗୋଟେ ସଂସ୍ଥା ହେଲେ ରାଜ୍ୟ ସରକାର ପାଖରୁ କିମ୍ବା କେନ୍ଦ୍ର ସରକାର ପାଖରୁ ଆମେ ବହୁତ ଉପକୃତ ହୁଅନ୍ତୁ ଅଞ୍ଚଳବାସୀ।
ବର୍ତ୍ତମାନ ଏଇ ଯେଉଁ ବର୍ଡ଼ରର ଯେତିକି ଆମର ଘର ଦ୍ୱାର ସବୁ ରହିଛି, ଏବେ ସବୁ ଚୋରି ଛିନତାଇ ହେବା ପାଇଁ ରେଡ଼ି ହେଇଗଲାଣି କି ସବୁ ଜିନିଷ ଭାଙ୍ଗି ଲୋକମାନେ ନେଇଯାଉଛନ୍ତି। ଏଇ ଜିନିଷ ଗୁଡ଼ାକ ରିକଭରି ପାଇଁ ଗଭର୍ଣ୍ଣମେଣ୍ଟର କୌଣସି ଆକ୍ସନ୍ ନେଉନାହାନ୍ତି। ଆଗରୁ ଥିଲା ଥାନା ଷ୍ଟାଫ୍ ଯେତେବେଳେ ରହୁଥିଲେ, ଏଠି ଗୋଟେ ଓପି ଆଉଟପୋଷ୍ଟ ଗୋଟେ ରହିଥିଲା ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟ ଆଉଟପୋଷ୍ଟ ଏବେ ବ୍ଲକ୍ ହେଇଗଲାଣି। ତେଣୁ ଏସବୁ ପାଇଁ ଆମେ ଆଉ କ'ଣ କରିପାରିବା? ନା, ପୋଲିସ ତ କୌଣସି ଟେର ପାଉନାହାନ୍ତି। ସେମାନେ ଠିକ୍ ଟାଇମ୍ରେ, ଇନ୍ ଟାଇମ୍ରେ ସେମାନେ ପହଞ୍ଚି ପାରୁନାହାନ୍ତି, ତେଣୁକରି ଏଇ ଜିନିଷର କୌଣସି ଟେର ପାଉନାହାନ୍ତି।
ନା, ଯେତେବେଳେ ଜାମଶୋଳା ଗେଟ୍ ଥିଲା ସେତିକିବେଳେ ଏଇ ଏରିଆର କିମ୍ବା ଏଇ ଝାଡ଼ଖଣ୍ଡ, ଆମର ଓଡ଼ିଶା କିମ୍ବା ଏ ବେଙ୍ଗଲ ଭଲ ଯାଉ କିଛି ତାଙ୍କର ପେଟ ପାଟଣା ପାଇଁ ଭଲ ଚାଲୁଥିଲା। ଏବେ ଯେବେରୁ ଜାମଶୋଳା ଗେଟ୍ ବନ୍ଦ ହେଇଛି, ତ ଯାହା ଯେଉଁମାନେ 2 ନମ୍ବର ବେପାରୀ କିମ୍ବା 2 ନମ୍ବର ଧନ୍ଦା ଯେଉଁମାନଙ୍କର, ସେମାନଙ୍କର ସୁବିଧା। ତ ବର୍ତ୍ତମାନ ଯାହା ଜିନିଷଟା ଭାବୁଥିଲେ ଯେ ଗେଟ୍ ଉଠେଇଦେଲେ ଏ ଜିନିଷଟା ଭଲ ଲୋକମାନଙ୍କର ଯେ ଆସିଯିବ, ଠିକ୍ ଭାବରେ ସରକାର ରୋଜଗାର ବାହାରିବ, ସେଟା ସେମିତି ନାହିଁ। ଏବେ ଫେର ପୁଣି ଯେମିତି ସରକାର କ୍ଷତି, ତ ଏଠି ସରକାର ତ ଯାହା କ୍ଷତି କ୍ଷତି, ତ ଏ ପବ୍ଲିକ ମାନଙ୍କର ବି ବହୁତ କ୍ଷତି।
ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୋଟି କୋଟି ଟଙ୍କାରେ ନିର୍ମିତ କୋଠା, ପାଲଟିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ନା ପଡ଼ୁଛି ପ୍ରଶାସନର ଦୃଷ୍ଟି, ନା ପଡ଼ୁଛି ରାଜ୍ୟ ସରକାରଙ୍କ ଦୃଷ୍ଟି। ଏଭଳି ଅବହେଳିତ ଭାବରେ ପଡ଼ି ରହିଛି ଏହି ଜାମଶୋଳା ଗେଟ୍ରେ ନିର୍ମିତ ହୋଇଥିବା କୋଠାବାଡ଼ି।
ଏହି ତନଖି ଫାଟକ କାର୍ଯ୍ୟାଳୟ ବ୍ୟତୀତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଏଠି ନିର୍ମିତ ହୋଇଥିଲା 35ଟି 3 BHK ବାସଗୃହ ଓ 5ଟି 3 ମହଲା ବାରାକ। ଏ ସମସ୍ତ କୋଠା ଏବେ ପରିତ୍ୟକ୍ତ ଅବସ୍ଥାରେ। ତନଖି ଫାଟକ ଉଠିବା ମାସକ ପୂର୍ବରୁ ସମସ୍ତ ସରକାରୀ ବାସଭବନ ମରାମତି ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମରାମତି କରାଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ବାସଭବନରେ ଟାଇଲ୍ସ ଲଗାଯାଇଥିଲା, ମାତ୍ର ଚୋର ଏହିସବୁ ବାସଭବନରୁ କବାଟ ଝରକା ସାଙ୍ଗକୁ ଟାଇଲ୍ସ ମଧ୍ୟ ତାଡ଼ି ନେଇଯାଇଛନ୍ତି। ଦେଖନ୍ତୁ ସରକାରୀ ବାସଭବନର ବର୍ତ୍ତମାନ ସ୍ଥିତି। ଏହିସବୁ କୋଠାବାଡ଼ିକୁ ନେଇ ସରକାର ପୁଣି ଥରେ କୌଣସି ପ୍ରକଳ୍ପ ଆରମ୍ଭ କରିପାରିଲେ ପୁଣି ଅଞ୍ଚଳ ଚଳପ୍ରଚଳ ହେବା ସହ ଅପରାଧୀଙ୍କ ଦୌରାତ୍ମ୍ୟ କମିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅଞ୍ଚଳରେ ପୁଣି ଜନବସତି ଗଢ଼ି ଉଠିଲେ ସ୍ଥାନୀୟ ଲୋକ ବହୁମାତ୍ରାରେ ରୋଜଗାରକ୍ଷମ ହୋଇପାରିବେ। ଶିମିଳିପାଳରୁ ଲୋକଙ୍କୁ ବିସ୍ଥାପିତ କରାଯାଉଛି, ସେମାନଙ୍କୁ ଜମି ପ୍ରଦାନ ସହ ଘର ମଧ୍ୟ ଦିଆଯାଉଛି। ଅଞ୍ଚଳରେ ଥିବା ଏହି କୋଠାଗୁଡ଼ିକୁ ମଧ୍ୟ ଉପଯୋଗୀ କରାଯାଇପାରିବ। ସାରସକଣା ବ୍ଲକକୁ ଚାଲିଯାଇଥିବା ଏକଲବ୍ୟ ବିଦ୍ୟାଳୟକୁ ଏଠାରେ ମଧ୍ୟ ଖୋଲାଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅପରାଧୀଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ପ୍ରଥମ କଥା ଯେଉଁଟା ଆମେ ଦୀର୍ଘ ବର୍ଷ ହେଲାଣି ଦେଖି ଆସୁଛେ, ଯେବେଠାରୁ ଜାମଶୋଳା ଗେଟ୍ ଉଠିଗଲା ସେବେଠାରୁ ପାଖାପାଖି କୋଟି ମାନେ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତି ବା ଗୃହ ଯେଉଁଗୁଡ଼ା ପଡ଼ି ରହିଛି ପରିତ୍ୟକ୍ତ ଅବସ୍ଥାରେ, ତାକୁ ସରକାର ଚାହିଁଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲଗେଇ ପାରିଥାନ୍ତେ। ଯେମିତି ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ଆମେ ତହସିଲରୁ ହଉ ବା ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆବଶ୍ୟକ ପଡ଼ୁଛି, ଆମେ ଅନେକ ସମୟରେ ଲୋକମାନଙ୍କୁ ଉଚ୍ଛେଦ କରୁଛୁ। ତ ତାପରେ ତାଙ୍କୁ ପୁଣି ଥଇଥାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ତାକୁ ଘର ବନେଇକି ଦେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯଦି କମ୍ ସେ କମ୍ ସେଇ ଗୃହ ଗୁଡ଼ିକୁ ଲଗାଯାଆନ୍ତା ଏବଂ ସେମାନଙ୍କୁ ଆଣିକି ଏଇଠି ଅବସ୍ଥାପିତ କରାଯାଆନ୍ତା, ତାହେଲେ ଯେଉଁ ସୀମା ଅଞ୍ଚଳ ବା ଆପଣ ଜାଣିଥିବେ ତିନିଟା ରାଜ୍ୟର ସୀମା ଅଞ୍ଚଳ ରହୁଛି ସେଇଟା, ତେଣୁକି ଯଦି ଜନବସତି ଗୋଟେ ସେଇଠି କ୍ରିଏଟ୍ କରାଯାଆନ୍ତା ବା ଲୋକମାନଙ୍କୁ ଆଣିକି ରଖାଯାଆନ୍ତା, ତାହେଲେ ଅପରାଧଟା ନିୟନ୍ତ୍ରଣ ହେବା ସହିତ ସେଠି ଯେଉଁ ହଜାର ହଜାର ଲୋକ ନିଜର କର୍ମ ବୃତ୍ତି ଯେଉଁଟା ଏବେ ତାଙ୍କ ହାତରୁ ପଳେଇ ଯାଇଛି, ପୁଣି କମ୍ ସେ କମ୍ ସେମାନେ କର୍ମସଂସ୍ଥାନ ଫେରି ପାଆନ୍ତେ।
ଜାମଶୋଳା ଗୋଟେ ରୋଜଗାରର କେନ୍ଦ୍ରବିନ୍ଦୁ ଥିଲା ବିଗତ ବର୍ଷରେ, ବିଗତ ଦିନରେ। କିନ୍ତୁ 2017 ପରେ ଯେତେବେଳେ ସରକାରଙ୍କ ନୂଆ ଯୋଜନା ଆସିଲା, ତାପରେ ଯେଉଁ ଗେଟ୍ ଥିଲା, ଏ ଗେଟ୍ଟା ବନ୍ଦ ହେଇଗଲା, ଯେଉଁଟାକି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ତିନିଟା ଜାଗାଟା ସଂଲଗ୍ନ ସ୍ଥଳ। ଏଟା ଗୋଟେ କେନ୍ଦ୍ରବିନ୍ଦୁ, ସୀମାନ୍ତ ଅଞ୍ଚଳ। ବହୁତ ଲୋକଙ୍କ ରୋଜଗାର ଥିଲା। ପାଖାପାଖି ଅଞ୍ଚଳର ଲୋକମାନେ ଯାଇକି ସେଠି ଆପଣଙ୍କ ରୋଜଗାର କରୁଥିଲେ, ଫ୍ୟାମିଲି ଭରଣ ପୋଷଣ କରୁଥିଲେ। କିନ୍ତୁ 2017 ପରେ ଯେତେବେଳେ ଗେଟ୍ ବନ୍ଦ ହେଇଗଲା, ବର୍ତ୍ତମାନ ଜାମଶୋଳା ଭୂତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି, ଆପଣ ବଡ଼ ବଡ଼ ବିଲ୍ଡିଂ ଅଛି, ସବୁ ଜାଗା ଅଛି, ସେ ଭୂତ କୋଠି ପାଲଟି ଯାଇଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ଅଛି। ସେ ଜାଗା ପୁରା ଭେକେଣ୍ଟ ଅଛି, କ୍ରାଇମ୍ ବଢ଼ୁଛି।
3000ରୁ 4000 ପର୍ଯ୍ୟନ୍ତ ପାଖଆଖ ଗାଁର ଲୋକମାନେ, ଯେଉଁମାନେ ଗାଡ଼ି ଫାଡ଼ି ପାସ୍ କରି ଓବିଲ ଫୋବିଲ କାଟି ସେମାନେ ପରିବାର ନିର୍ବାହ କରୁଥିଲେ, ମୁଁ ଏତିକି ଜାଣିଛି। କିନ୍ତୁ ଗେଟ୍ ବୋଧହୁଏ 2017 ମସିହା ଏପ୍ରିଲ ମାସ ପ୍ରଥମ 1 ତାରିଖରୁ ଯେଉଁ ସରକାରଙ୍କର ନୂଆ GST, good service tax ଲାଗୁ ହେଲା, ତାପରେ ଗେଟ୍ ସାରା ଓଡ଼ିଶାରେ, ଭାରତବର୍ଷରେ ଚେକ୍ ଗେଟ୍ ସବୁ ଆବୋଲିସ୍ ହେଇଗଲା। ତା ସାଙ୍ଗରେ ଜାମଶୋଳା ଚେକ୍ ଗେଟ୍ ବି ଆବୋଲିସ୍ ହେଇଗଲା। ଆଉ ବର୍ତ୍ତମାନ ସେଠିକାର ଲୋକମାନେ ଦିନ ବା ଦୈନ୍ୟତାରେ ଜୀବନଯାପନ କରୁଛନ୍ତି।
ସେପଟେ ଜିଲ୍ଲାପାଳ କ୍ୟାମେରା ଆଗରେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଅଫ୍ the camera କହିଛନ୍ତି ଯେ ଏନେଇ ଶୀଘ୍ର ପଦକ୍ଷେପ ନିଆଯିବ। ତନଖି ଫାଟକର 40 ଏକର ଜମି ସରକାର ରାଜସ୍ୱ ବିଭାଗ ଅଧୀନକୁ ଆଣିବା ପରେ ହିଁ କୌଣସି ପ୍ରକଳ୍ପ କରାଯାଇପାରିବ। ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଆନ୍ତରାଜ୍ୟ ତନଖି ଫାଟକ ଉଠିବା ପରେ ସେସବୁ ଅଞ୍ଚଳରେ ଅନ୍ୟ ପ୍ରକଳ୍ପ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହାର ବ୍ୟତିକ୍ରମ କ'ଣ ପାଇଁ? ବାଲେଶ୍ୱର ଲକ୍ଷ୍ମଣନାଥ ତନଖି ଫାଟକର କୋଠାରେ ଏବେ କୋର୍ଟ କାର୍ଯ୍ୟାଳୟ ଚାଲୁଛି, ମାତ୍ର ଜାମଶୋଳା କାହିଁକି ଦୃଷ୍ଟି ଆଢୁଆଳରେ?
2017 ମସିହା ମାର୍ଚ୍ଚ 31 ତାରିଖ ବନ୍ଦ ହେଲା ଏହି ଜାମଶୋଳା ଗେଟ୍। ସରକାର ଘୋଷଣା କଲେ ଆନ୍ତରାଜ୍ୟ ତନଖି ଫାଟକ ବନ୍ଦ କରିବାକୁ। ଆଉ ସେଇଦିନଠାରୁ ଏହି ଜାମଶୋଳା ଗେଟ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହି ପରିତ୍ୟକ୍ତ କୋଠାବାଡ଼ିକୁ ନେଇ ସରକାର କୌଣସି ପ୍ରକଳ୍ପ ଆରମ୍ଭ କଲେ ବହୁ ଲୋକ ଉପକୃତ ହେବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।